କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତର ଫାର୍ମ ବଏଜ୍ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ପାପି ଏବଂ ବିବେକ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଏବଂ ଘସିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ଉଭୟ ବିଧାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଗ୍ରାମାଞ୍ଚଳରେ ଏପରି ଏକ ସୁନ୍ଦର ଆୟୋଜନ ପାଇଁ ଆୟୋଜକ ବନ୍ଧୁଗଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫାର୍ମ ବଏଜ୍ ଯୁବଗୋଷ୍ଠୀ ଦ୍ୱାରା ଆୟୋଜିତ ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରିଂ କରିଥିଲେ ସୁନାମଧନ୍ୟ ଅମ୍ପାୟାର ଶ୍ରୀଯୁକ୍ତ ପ୍ରାଣନାଥ ଜେନା ଏବଂ ବିଜୟ ଜେନା। ଟିମ୍ ମ୍ୟାନେଜମେଣ୍ଟରେ ଥିଲେ ଶରତ ସାମନ୍ତରାୟ ଏବଂ ଅମିତ ମିଶ୍ର। ଖେଳାଳିମାନଙ୍କର ଖାଦ୍ୟପେୟର ବନ୍ଦୋବସ୍ତରେ ଦାୟିତ୍ୱ ଚଳାଇଥିଲେ ଦୀନବନ୍ଧୁ ଜେନା ଏବଂ ଦୀପକ ନାହକ। ଟୋଟାଲ ଖେଳକୁ ମ୍ୟାନେଜମେଣ୍ଟରେ ସହଯୋଗ କରିଥିଲେ ଶଙ୍କର୍ଷଣ ଜେନା ଏବଂ ଶୁଭଙ୍କର ନାୟକ। ପ୍ରଥମ ଦିନରେ ଅତିଥି ରୂପେ ଯୋଗଦାନ ଦେଇଥିଲେ ଶାଳବଣି ଗ୍ରାମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପଦ୍ମନାଭ ମିଶ୍ର। ଉଦଯାପନ ଦିବସରେ ଯୋଗଦାନ ଦେଇଥିଲେ ଘସିପୁରାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନାତନ ଦେହୁରୀ, ସମାଜସେବୀ ଶ୍ରୀଯୁକ୍ତ ଟଙ୍କଧର ବେହେରା, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜିତେନ୍ଦ୍ର ସାମଲ, 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରାମଚନ୍ଦ୍ର ପଲେଇ, 2 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରାମଚନ୍ଦ୍ର ପଲେଇ ଏବଂ ଓଟିଏନ୍ ଟିଭିର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟ ଦାସ। ଖେଳ ଶେଷରେ ରନର୍ସ ଅପ୍ ଏବଂ ବିଜୟୀ ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। Bureau report, OTN TV.
Mohammad Naseem, ଯିଏକି ଏକ ସୁନ୍ଦର ଇନିଂସ ଖେଳିଥିଲେ ଦଳ ପାଇଁ, ବାଲେଶ୍ୱର ପାଇଁ ଏକ ମହତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ବ୍ୟାଟିଂରେ 84 ରନ୍ କରିଥିଲେ ଏବଂ ସିଧା ପ୍ୟାଭିଲିୟନରେ। ବଢ଼ିଆ ଇନିଂସ, 10ଟି ଛକା ଏବଂ ଚାରୋଟି ଚୌକା ତାଙ୍କ ଇନିଂସରେ ଥିଲା। ଲଢ଼ିଥିଲେ ବାଲେଶ୍ୱର ପାଇଁ। एक बड़ा काम करना होगा अपनी टीम के लिए शुभम नायक को।